ଦିଲ୍ଲୀ ବିଧାନସଭା ନିର୍ବାଚନରେ ମହିଳାଙ୍କୁ ଫୋକସ୍। କ୍ଷମତାକୁ ଆସିଲେ ଆପ୍ ମାସକୁ 2100 ଟଙ୍କା ଦେବାକୁ ପ୍ରତିଶ୍ରୁତି ଦେଇଛି ତ କଂଗ୍ରେସ ଓ ବିଜେପି ମାସିକ 2500 ଟଙ୍କା ଲେଖାଏଁ ଦେବାକୁ ପ୍ରତିଶ୍ରୁତି ଦେଇଛନ୍ତି। କେବଳ ଦିଲ୍ଲୀ ନୁହେଁ, ପୂର୍ବରୁ ହୋଇଥିବା ମହାରାଷ୍ଟ୍ର ଓ ଝାଡ଼ଖଣ୍ଡରେ ବି ମହିଳାଙ୍କ ପାଇଁ ନୂଆ ଯୋଜନା ଘୋଷଣା କରିଥିଲେ ବିଭିନ୍ନ ରାଜନୈତିକ ଦଳ। ଏପରିକି ମହାରାଷ୍ଟ୍ରରେ ବିଜେପି ନେତୃତ୍ୱାଧୀନ ମହାୟୁତି ମେଣ୍ଟର ସଫଳତା ପଛରେ ଲାଡକି ବହିନ ଯୋଜନାକୁ ଶ୍ରେୟ ଦିଆଗଲା। ତେବେ ବିଭିନ୍ନ ମହିଳା କୈନ୍ଦ୍ରିକ ଡିବିଟି ଯୋଜନା ରାଜ୍ୟ ଅର୍ଥନୀତି ଉପରେ ନକାରାତ୍ମକ ପ୍ରଭାବ ପକାଉଥିବା ଷ୍ଟେଟ୍ ବ୍ୟାଙ୍କ ରିପୋର୍ଟରେ କୁହାଯାଇଛି। ଅର୍ଥନୀତି ଦୋହଲାଉଛି ସ୍କିମ ସୁନାମୀ। ଗତ କିଛି ବର୍ଷ ହେଲା ମହିଳାଙ୍କ ବ୍ୟାଙ୍କ ଆକାଉଣ୍ଟକୁ ସିଧାସଳଖ ଆର୍ଥିକ ସହାୟତା ପ୍ରଦାନ ଭଳି ଯୋଜନାର ଲୋକପ୍ରିୟତା ବଢ଼ିଛି। ତେବେ ଏସବୁ ଯୋଜନାର ନକାରାତ୍ମକ ପ୍ରଭାବ ରାଜ୍ୟ ରାଜକୋଷ ଉପରେ ପଡୁଥିବା ଏସ୍ବିଆଇ ରିପୋର୍ଟରେ ଦର୍ଶାଯାଇଛି। 8ଟି ରାଜ୍ୟରେ ଏଭଳି ଯୋଜନାର ଖର୍ଚ୍ଚ 1.5 ଲକ୍ଷ କୋଟି ଅତିକ୍ରମ କରିଛି, ଯାହାକି ସେସବୁ ରାଜ୍ୟର ମୋଟ ରାଜସ୍ୱ ଆୟର 3ରୁ 11%। ଓଡ଼ିଶା ଭଳି ରାଜ୍ୟ ଅଧିକ ଅଣଟିକସ ରାଜସ୍ୱ ପାଇଁ ଭଲ ସ୍ଥିତିରେ ରହିଛନ୍ତି। ତେବେ ଅନ୍ୟ ରାଜ୍ୟ ଆର୍ଥିକ ଚ୍ୟାଲେଞ୍ଜର ସାମ୍ନା କରିପାରନ୍ତି ବୋଲି ଏସ୍ବିଆଇ ରିପୋର୍ଟରେ ଦର୍ଶାଯାଇଛି। ମହିଳାଙ୍କୁ ସହାୟତା ଅର୍ଥନୀତିକୁ ଚ୍ୟାଲେଞ୍ଜ। କର୍ଣ୍ଣାଟକର ଗୃହଲକ୍ଷ୍ମୀ ଯୋଜନାରେ ପରିବାରର ଜଣେ ମହିଳାଙ୍କୁ ମାସିକ 2000 ଟଙ୍କା ଆର୍ଥିକ ସହାୟତା ଦିଆଯାଉଛି। ତେବେ ଏଥିପାଇଁ ଖର୍ଚ୍ଚ ହେଉଛି 28,608 କୋଟି ଟଙ୍କା, ଯାହା ରାଜ୍ୟ ରାଜସ୍ୱର ପ୍ରାୟ 11%। ସେହିପରି ପଶ୍ଚିମବଙ୍ଗର ଲକ୍ଷ୍ମୀର ଭଣ୍ଡାର ଯୋଜନାରେ ଆର୍ଥିକ ଅନଗ୍ରସର ମହିଳାଙ୍କୁ 1000 ଟଙ୍କା ଦିଆଯାଉଛି। ଏଥିରେ 1404 କୋଟି ଟଙ୍କା ଖର୍ଚ୍ଚ ହେଉଛି, ଯାହା ରାଜ୍ୟ ରାଜସ୍ୱ ଆୟର 6%। ସେହିପରି ଦିଲ୍ଲୀରେ ମୁଖ୍ୟମନ୍ତ୍ରୀ ମହିଳା ସମ୍ମାନ ଯୋଜନାରେ ମାସିକ 1000 ଟଙ୍କା ଦିଆଯାଉଥିବା ବେଳେ ପୁଣି କ୍ଷମତାକୁ ଫେରିଲେ ଏହାକୁ 2100 ଟଙ୍କା କରିବାକୁ ପ୍ରତିଶ୍ରୁତି ଦେଇଛନ୍ତି ଆପ୍ ମୁଖ୍ୟ ଅରବିନ୍ଦ କେଜରିୱାଲ। ତେବେ ପୂର୍ବ ଯୋଜନା ହିସାବରେ ହିଁ 2000 କୋଟି ଟଙ୍କା ଖର୍ଚ୍ଚ ହେଉଥିବା ବେଳେ ରାଜସ୍ୱର 3% କେବଳ ଏହି ବାବଦ ଅର୍ଥ ଯାଉଥିଲା। ଦିଲ୍ଲୀରେ ବି ଫୋକସ୍ରେ ମହିଳା। ଆଉ ଦିନ କେଇଟା ପରେ ଦିଲ୍ଲୀରେ ବିଧାନସଭା ନିର୍ବାଚନ ହେବାକୁ ଯାଉଥିବା ବେଳେ ଏଠାରେ ବି ତିନି ପ୍ରମୁଖ ରାଜନୈତିକ ଦଳ ପକ୍ଷରୁ ମହିଳାଙ୍କ ପାଇଁ ଡିବିଟି ସ୍କିମ୍ ଘୋଷଣା କରାଯାଇଛି। ଦିଲ୍ଲୀ ନିର୍ବାଚନରେ ମହିଳା ଭୋଟର ନିର୍ଣ୍ଣାୟକ ସାବ୍ୟସ୍ତ ହୋଇପାରନ୍ତି। ତେଣୁ ହାତ ଖୋଲି ମହିଳାଙ୍କ ପାଇଁ ସିଧାସଳଖ ଆର୍ଥିକ ସହାୟତା ଯୋଜନା ଘୋଷଣା କରିଛନ୍ତି ସବୁ ରାଜନୈତିକ ଦଳ। ଆପ୍ ମାସକୁ 2100 ଟଙ୍କା ଦେବାକୁ କହିଛି ତ ବିଜେପି ଓ କଂଗ୍ରେସ ମାସିକ ଆର୍ଥିକ ସହାୟତାକୁ 2500 ଟଙ୍କାକୁ ବଢ଼ାଇ ଦେଇଛନ୍ତି। ଖାଲି ସେତିକି ନୁହେଁ, ବିଜେପି ତ ଆହୁରି ଦୁଇ ପାଦ ଆଗକୁ ଯାଇଛି। ଗର୍ଭବତୀ ମହିଳାଙ୍କୁ 21,000 ଟଙ୍କା ସହାୟତା ସହ 6ଟି ପୋଷଣ କିଟ୍ ଦେବା ସହ ବିଧବା ମହିଳାଙ୍କ ଭତ୍ତାକୁ 3000 ଟଙ୍କାକୁ ବୃଦ୍ଧି କରିବାକୁ କହିଛି ଦଳ। ମହିଳାଙ୍କୁ ସଶକ୍ତ କରିବା ସହ ନିର୍ବାଚନୀ ଫାଇଦା ପାଇବାକୁ ମହିଳାଙ୍କ ପାଇଁ ଡିବିଟି ଯୋଜନା ଘୋଷଣା ତ କରୁଛନ୍ତି ରାଜନୈତିକ ଦଳ, ହେଲେ ରାଜ୍ୟର ଆର୍ଥିକ ସ୍ୱାର୍ଥ ଉପରେ ଏହାର କି ପ୍ରଭାବ ପଡ଼ିବ ସେ ନେଇ ଚିନ୍ତା କରୁନାହାନ୍ତି। ଫଳରେ ଆର୍ଥିକ ସ୍ଥିତି ବିଗିଡ଼ିବା ନେଇ ଆଶଙ୍କା ପ୍ରକାଶ କରିଛି ଏସ୍ବିଆଇ। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।